ଜିଲ୍ଲା ଆଳିର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବଡ଼ମ୍ବିଳା ପଞ୍ଚାୟତର ଦଶିପୁର ପଡ଼ିଆରେ ଅନୁଷ୍ଠିତ ହେଉଛି। ଏ ପୂଜା ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ ନିୟମରେ ପାଳନ ହେଉଛି। ଦଶିପୁର, କଳଦିଆ, ବାଲିଅଡ଼ା ଆଦି ତିନୋଟି ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ଦୀର୍ଘ 81 ବର୍ଷ ହେବ ମାଙ୍କର ଏହି ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ପୂଜା 5 ଦିନ ଧରି ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଥାଏ। କୋଭିଡ କଟକଣା ଯୋଗୁଁ ପୂଜା ମଣ୍ଡପ ନିକଟରେ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଛି ଏଥର।
ବୀରେନ୍ଦ୍ର କୁମାର ପଣ୍ଡା, ସମ୍ପାଦକ, ମା ଗଜଲକ୍ଷ୍ମୀ ପୂଜା କମିଟି, କଳଦିଆ, ଦଶିପୁର, ବାଲିଆଡ଼ା। ଏ ତିନି ଗାଁର ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଆଜିକୁ 81 ବର୍ଷରେ, 81 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କର ପୂଜା ଏଇ ଦଶିପୁର ପଡ଼ିଆରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଆସୁଛି। କୋଭିଡ଼ ଗାଇଡ଼ଲାଇନ୍ ନିୟମ ଅନୁଯାୟୀ ଏଥର ଆମେ ପୂଜା ପାଳନ କରୁଛୁ, ଯାହାଫଳରେ ପଡ଼ିଆ ଦୋକାନରେ ଭର୍ତ୍ତି ହେଉଥିଲା ବେଳେ କାଁ ଭାଁ କେତେକ ଉଠା ଦୋକାନୀ କେବଳ ପକାଇଛନ୍ତି। ଆମେ କାହାକୁ କରେଣ୍ଟ ଦେଇନୁ ବା କୌଣସି ସେଭଳି ପ୍ରକାର ଦୋକାନ ମଧ୍ୟ ଏଠି ଦେଇନାହୁଁ। ଦୀର୍ଘ 81 ବର୍ଷ ଧରି ଏଠି ଅନୁଷ୍ଠାନ ଚାଲିଛି। ପ୍ରତିବର୍ଷ ମାଆଙ୍କର ପୂଜା 5 ଦିନ ଧରିକରି ଅନୁଷ୍ଠିତ ହେଉଛି। ମାଆଙ୍କର ଏହି ସମୟରେ ପୂଜା ଯେଉଁ ହେଇଛି, ନୂଆ ଧାନ ଚାଷୀମାନେ ଆମଦାନୀ କରୁଛନ୍ତି ବା ଅମଳ ହେବାକୁ ଯାଉଛି। ଗର୍ଭଣା ସଂକ୍ରାନ୍ତି ପରେ ଆମର ଧାନ ପାଚିବାକୁ ଆରମ୍ଭ କରୁଛି। ଏଇ ଶୁଭ ମୁହୂର୍ତ୍ତରେ ଏଇ ମାଆଙ୍କର ପୂଜା ଆମେ ଏଠାରେ କରୁଛୁ। 5 ଦିନ ଧରିକରି ଏଟା ଚାଲିବ। ଏ କାର୍ଯ୍ୟକ୍ରମ ଆମେ ଚଲେଇ
ଲକ୍ଷ୍ମୀ ସମିତିର ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି, 1940 ମସିହାରୁ ଏହି ଗ୍ରାମର କେତେକ ଲୋକ ଯାଇଥିଲେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଏବଂ ସେଠାରୁ ସେମାନେ ଗୋଟେ ମାନସିକ କରି ଏଠାରେ ଗଜଲକ୍ଷ୍ମୀ ପୂଜା ହେଇ ଆସୁଅଛି। ଦୀର୍ଘ 81 ବର୍ଷ ଧରି ସ୍ୱପ୍ନାଦେଶକୁ ସେମାନେ ପାଥେୟ କରି 81 ବର୍ଷ ଧରି ଲକ୍ଷ୍ମୀ ପୂଜା ଏଠାରେ ଶୃଙ୍ଖଳାର ସହିତ ହେଇ ଆସୁଛି। ଚଳିତ ବର୍ଷ ମଧ୍ୟ କୋଭିଡ଼ ଲାଇନ୍ ଭିତରେ ଶୃଙ୍ଖଳିତ ଭାବରେ ପୂଜା ଅନୁଷ୍ଠିତ ହେଉଛି।
କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।